ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଚାରି ରାଜ୍ୟ ପ୍ରଭାବିତ ହେବେ ବୋଲି ସୂଚନା ଦେଲା ଆଇଏମ୍ଡି। ବାତ୍ୟାକୁ ନେଇ ଚିନ୍ତାରେ ସମୁଦ୍ରକୂଳିଆ ଲୋକେ। ଓଡ଼ିଶାରେ ପୁଞ୍ଜିନିବେଶ କରିପାରେ କୋରିଆ। ମୁଖ୍ୟମନ୍ତ୍ରୀଙ୍କୁ 46 ଜଣିଆ କମିଟି ଭେଟି କଲେ ଆଲୋଚନା। କୋରିଆ ପୁଞ୍ଜିନିବେଶକୁ ନେଇ ଉତ୍ସାହିତ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ଜଙ୍ଗଲରେ ଲୋମହର୍ଷଣକାରୀ ଘଟଣା। ରାସ୍ତାରୁ ଯୁବତୀଙ୍କୁ ଟେକି ନେଇ କଲେ ଗଣଦୁଷ୍କର୍ମ। ଭିଡିଓ ଭାଇରାଲ ପରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭଦ୍ରକ ଜିଲ୍ଲା ଘରୋଇ ନର୍ସିଂହୋମରେ ଫାର୍ମାସିଷ୍ଟଙ୍କ କଳା କାରନାମା। ପ୍ରସୂତି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ଘଟଣାରେ ଫାର୍ମାସିଷ୍ଟଙ୍କୁ ଗିରଫ କଲା ପୋଲିସ। ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଥିବା ସୂଚନା। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କଲେ ପରିବାର ଲୋକେ।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ପୁଣି ସତର୍କ ଘଣ୍ଟି ବଜାଇ ଡାକ ଦେଇଛି ବାତ୍ୟା ହିକା। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଗୁଜୁରାଟ ଉପକୂଳରେ ବାତ୍ୟା ରୂପ ନେଉଛି। ଏହାର ପ୍ରଭାବରେ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ 48 ଘଣ୍ଟା ଯାଏ ବର୍ଷା ହେବ। ଆଜି ଦିନ 11ଟା 30 ମିନିଟ୍ ସୁଦ୍ଧା ଗୁଜୁରାଟର ବେରାବଲଠାରୁ 560 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି ଏଭଳି ଘୂର୍ଣ୍ଣିଝଡ଼। ଏହା ଏବେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଏହା ପଶ୍ଚିମ ମୁଖ ହୋଇ ଓମାନ ଆଡ଼କୁ ଯିବାର ସମ୍ଭାବନା ବି ରହିଛି। ଫଳରେ ଏହାର ବିଶେଷ ପ୍ରଭାବ ପଶ୍ଚିମ ଭାରତରେ ପଡ଼ିବାର ଆଶଙ୍କା ନାହିଁ। ତେବେ ଏହାର ପ୍ରଭାବରେ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ତେବେ ଫୋନି ପରି ଏହା ଯଦି ପୁଣି ବୁଲିବ, ତେବେ ଓଡ଼ିଶା ଉପରକୁ ଆସିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। Bureau report, DTV Odia. କୋରିଆର ରାଷ୍ଟ୍ରଦୂତ ସିନ୍ ବଙ୍ଗକିଲଙ୍କ ନେତୃତ୍ୱରେ ଏକ 46 ଜଣିଆ ପ୍ରତିନିଧି ଦଳ ଆଜି ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ଜଣାଯାଇଛି। କୋରିଆର ଏହି 46 ଶିଳ୍ପ ପ୍ରତିନିଧି ଦଳ ଓଡ଼ିଶାରେ ପୁଞ୍ଜିନିବେଶ କରିବା ଲାଗି ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ସାକ୍ଷାତ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସଚିବ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏହି ସାକ୍ଷାତ ପରେ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ କୋରିଆ କୃଷି, ଉଦ୍ୟାନ, ଆଲୁମିନିୟମ, ମତ୍ସ୍ୟ, ବୟନ ଶିଳ୍ପ ଏବଂ ଇଲେକ୍ଟ୍ରୋନିକ୍ସ ଆଦି ଛଅଟି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏହାଛଡ଼ା କିଆ ମୋଟର୍ସ ଏବଂ ସାମସଙ୍ଗ ଓ ହୁଣ୍ଡାଇରେ ବି ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି କୋରିଆ। ଏହି ସାକ୍ଷାତକାର ପରେ କୋରିଆ ସହ ଓଡ଼ିଶାର ନୂଆ ସମ୍ପର୍କ ସ୍ଥାପିତ ହେଲା ବୋଲି ସେ କହିଛନ୍ତି। ଏହାଦ୍ୱାରା ଓଡ଼ିଶାର ବିକାଶ ଘଟିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। Bureau report, DTV Odia.
କଳାହାଣ୍ଡିରେ ପୁଣି ଲଜ୍ଜା। ଯୁବତୀଙ୍କ ସହ କୁତ୍ସିତ କାଣ୍ଡ। ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ। ଭାଇରାଲ କରିଦେଲେ ଭିଡିଓ। ଆପଣଙ୍କୁ ଏହି ଭିଡିଓକୁ ସ୍ପଷ୍ଟ ଭାବେ ଆମେ ଦେଖାଇ ପାରିବୁନି, କାରଣ ଏହି ଭିଡିଓ ସହ ପୀଡ଼ିତା ଯୁବତୀଙ୍କ ଭବିଷ୍ୟତର ପ୍ରଶ୍ନ ଜଡ଼ିତ ହୋଇ ରହିଛି। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣାକୁ ବୟାନ କରିବା ମଧ୍ୟ ଯନ୍ତ୍ରଣାଦାୟକ। ହେଲେ ଏହି ଖବର ଆମେ ଏଥିପାଇଁ ପ୍ରସାରଣ କରିବାକୁ ବାଧ୍ୟ ହେଉଛୁ, କାରଣ ଏହି କାମୁକ ଶୈତାନମାନେ କଠୋରରୁ କଠୋର ଦଣ୍ଡ ପାଇବା ନିହାତି ଦରକାର। ଶୁଣନ୍ତୁ ଏହି କରୁଣ ଚିତ୍କାର ଆଉ କାନ୍ଦିବାର ଶବ୍ଦ। ଏବେ ଶୁଣନ୍ତୁ ପ୍ରକୃତ ଘଟଣା। ଏହି ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଙ୍ଗ ଜଙ୍ଗଲରେ। କୋକସରା ବ୍ଲକ ଅଞ୍ଚଳର ଏହି ଯୁବତୀ ଜଣକ କୌଣସି କାମରେ ଭବାନୀପାଟଣା ଯାଇ ଘରକୁ ଫେରିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ପରିଚିତ ଯୁବକ କାରରେ ଲିଫ୍ଟ ଦେବାରୁ ସେ ତାଙ୍କ ସହ ଆସିଥିଲେ। ହେଲେ ବାଟରେ ତାଙ୍କୁ ଅପେକ୍ଷା କରିଥିଲା ଚରମ ଦୁର୍ଭାଗ୍ୟ। ଜାରିଙ୍ଗ ଜଙ୍ଗଲ ନିକଟରେ କିଛି ଦୁର୍ବୃତ୍ତ କାରକୁ ଅଟକାଇଥିଲେ ଆଉ ଜୋର ଜବରଦସ୍ତ ଯୁବତୀଙ୍କୁ ଉଠାଇ ନେଇଥିଲେ ଜଙ୍ଗଲ ଭିତରକୁ। ଆଉ ତାପରେ ଯାହା ଘଟିଥିଲା ଆପଣଙ୍କ ସାମ୍ନାରେ। ଯୁବତୀ ଜଣକ କାକୁତି ମିନତି ହୋଇ ତାଙ୍କୁ ଛାଡ଼ିଦେବାକୁ କହୁଥିଲେ, ହେଲେ କାମାନ୍ଧ ଶୈତାନମାନଙ୍କର କର୍ଣ୍ଣଭେଦ କରିପାରୁନଥିଲା ଏହି ନିରୀହା ଝିଅଟିର ଚିତ୍କାର। ଜଣେ ପରେ ଜଣେ ଅସହାୟ ଯୁବତୀ ଉପରେ କରିଥିଲେ ପାଶବିକ ଅତ୍ୟାଚାର। ହେଲେ କଥା ଏତିକିରେ ସରିନଥିଲା। ଏହି ଗଣଦୁଷ୍କର୍ମର ବୀଭତ୍ସ ଦୃଶ୍ୟକୁ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲେ ଦୁର୍ବୃତ୍ତମାନେ। ଝିଅଟି ବିକଳରେ ମୁହଁ ଲୁଚାଇ ନେହୁରା ହେବା ସହ ଯନ୍ତ୍ରଣାରେ ଚିତ୍କାର କରିବା ବେଳେ ଛୁରୀ ଦେଖାଇ ଚୁପ୍ ରହିବାକୁ କହୁଥିଲା ଦୁଷ୍କର୍ମକାରୀ ଶୈତାନ। ଏପଟେ କାରରେ ଯୁବତୀଙ୍କୁ ଲିଫ୍ଟ ଦେଇଥିବା ଯୁବକଙ୍କୁ ମଧ୍ୟ ଛୁରୀ ଦେଖାଇ ମାରିଦେବାକୁ ଧମକ ଦେଉଥିଲେ ଦୁର୍ବୃତ୍ତମାନେ।
ସବୁଠାରୁ ବଡ଼ କଥା ହେଉଛି, ଏହି ଗଣଦୁଷ୍କର୍ମର ପୁରା ଭିଡିଓକୁ ଶୈତାନମାନେ ଭାଇରାଲ ବି କରିଦେଲେ। ଆଉ ଚାହୁଁ ଚାହୁଁ ଯୁବତୀଙ୍କ ସର୍ବନାଶର ଏହି ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲିଲା। ପୀଡ଼ିତା ଯୁବତୀଙ୍କ ପରିଚୟ ମିଳିପାରି ନଥିବା ବେଳେ କଳାହାଣ୍ଡି ପୋଲିସ ଏହି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଘଟଣାର ଦୋଷୀମାନଙ୍କୁ ଯଥାଶୀଘ୍ର ଆଇନର କାଠଗଡ଼ାକୁ ଟାଣିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର, ଯାହାଦ୍ୱାରା ଏମିତି ଘଟଣା ଘଟାଇବା ପୂର୍ବରୁ କାମାନ୍ଧ ଶୈତାନମାନେ ଏହାର ପରିଣାମ ବିଷୟରେ ଭାବି ଶିହରି ଉଠିବେ। ଜୁନାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, DTV Odia. ଡାକ୍ତରଖାନାରେ ଦୁଷ୍କର୍ମ ଉଦ୍ୟମ, ତାହା ପୁଣି ଜଣେ ପ୍ରସୂତି ମହିଳାଙ୍କୁ। ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଜଣେ କାମୁକ ଫାର୍ମାସିଷ୍ଟ। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାରେ ଥିବା ଏକ ଘରୋଇ ଡାକ୍ତରଖାନାରେ। ଗାନ୍ଧୀ ପଡ଼ିଆରେ ଥିବା ଏହି ନର୍ସିଂହୋମରେ କରାଣ୍ଡିପୁର ଗାଁର ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ଆଉ ଅସ୍ତ୍ରୋପଚାର ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ନବଜାତ ଶିଶୁକୁ ନେଇ ମହିଳା ଜଣକ ଶାଶୁ ଓ ସ୍ୱାମୀଙ୍କ ସହ ହସ୍ପିଟାଲ ବେଡ୍ରେ ରହୁଥିଲେ। ହେଲେ ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁଙ୍କର କୁନଜର ପଡ଼ିଥିଲା ପ୍ରସୂତି ମହିଳାଙ୍କ ଉପରେ। ତାଙ୍କ ସ୍ୱାମୀଙ୍କୁ ଇଞ୍ଜେକ୍ସନ ଆଣିବା ପାଇଁ ବାହାରକୁ ପଠାଇ ଦେଇଥିଲା ଅଭିଯୁକ୍ତ ମନୋଜ। ଆଉ ଏହାପରେ ମହିଳାଙ୍କ ଶାଶୁକୁ ମଧ୍ୟ ନବଜାତ ଶିଶୁକୁ ନେଇ ବାହାରକୁ ଯିବାକୁ କହିଥିଲା। ଆଉ ଫାର୍ମାସିଷ୍ଟ କହିବା ପରେ ପ୍ରସୂତି ମହିଳାଙ୍କ ଶାଶୁ ରୁମ୍ ବାହାରକୁ ଚାଲି ଯାଇଥିଲେ। ହେଲେ ଏହାପରେ ଅଭିଯୁକ୍ତ ମନୋଜ ପ୍ରସୂତି ମହିଳାଙ୍କ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଆଉ ଏଥିରେ ବିରୋଧ କରିବା ସହ ଭୟଭୀତ ହୋଇ ମହିଳା ଜଣକ ଚିତ୍କାର କରିବାରୁ ସମସ୍ତେ ଦୌଡ଼ି ଆସିଥିଲେ ଆଉ ସବୁ ଗୁମର ଖୋଲି ଯାଇଥିଲା। ପରେ ଏହି ଘଟଣା ବାବଦରେ ଥାନାରେ ଏତଲା ଦିଆଯିବାରୁ ପୋଲିସ ଅଭିଯୁକ୍ତ ମନୋଜକୁ ଗିରଫ କରିଛି। ହେଲେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରୋଗୀଙ୍କ ସେବା କରିବା ପାଇଁ ନିୟୋଜିତ ଥିବା କର୍ମଚାରୀ ଯଦି ଏଭଳି କାଣ୍ଡ କରନ୍ତି, ତେବେ ହସ୍ପିଟାଲ ଭିତରେ ମହିଳା ରୋଗୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା କାହାର ଦାୟିତ୍ୱ? ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, DTV Odia. ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା କୁଲ୍ଲିବିନ୍ଧା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ପ୍ରସୂତି ମହିଳାଙ୍କୁ ଖଟିଆରେ ବୁହାଯାଇଛି। ପ୍ରଚୁର ବର୍ଷା ହେବାରୁ ମାଟି ରାସ୍ତା ଅବସ୍ଥା ଖରାପ ହୋଇଯାଇଥିଲା। ଶେଷରେ 108 ଆମ୍ବୁଲାନ୍ସ ଆସି ନପାରିବାରୁ ଗ୍ରାମବାସୀ ଖଟିଆରେ ପ୍ରସୂତି ମହିଳାଙ୍କୁ ବୋହି ନେଇଛନ୍ତି। ସୂଚନା ଅନୁସାରେ ତ୍ରିଲୋଚନ ମହାନ୍ତିଙ୍କ ଝିଅ ପ୍ରସବ ଯନ୍ତ୍ରଣା ପାଉଥିଲେ। ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିପାରିନଥିଲା। ଗାଁରେ ରାସ୍ତା ଖରାପ ଥିବାରୁ ଗାଡ଼ି ଗାଁ ଭିତରକୁ ପଶି ପାରିନଥିଲା। ପରେ ପରିବାର ଲୋକେ ଆଣ୍ଠୁଏ କାଦୁଅରେ ମହିଳାଙ୍କୁ ମେଡିକାଲକୁ ନେଇଥିଲେ। ଧାମନଗରରୁ ତପନ ପ୍ରଧାନ, DTV Odia.
Rayagada JK road FCI ଛକ ନିକଟରେ ଏକ ଭଡ଼ା ଘରେ ରାୟଗଡ଼ା ପୋଲିସ ଚଢ଼ାଉ କରି 2 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ 3 ଜଣ ଯୁବକଙ୍କୁ ଅଟକ ରଖିଛି। ଉକ୍ତ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ସଦର ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଉକ୍ତ ବନ୍ଦ କୋଠରୀ ମଧ୍ୟରେ 2 ଜଣ ଯୁବତୀଙ୍କ ସହ 3 ଜଣ ଯୁବକ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ପାଇଥିଲା ପୋଲିସ। ଏହାପରେ ଉକ୍ତ ଘରୁ 2 ଯୁବତୀଙ୍କ ସହ ସ୍ଥାନୀୟ 3 ଜଣ ଯୁବକଙ୍କୁ ଠାବ କରି ପୋଲିସ ଥାନାରେ ନେଇ ଅଟକ ରଖିଛି। ଯୁବତୀ 2 ଜଣଙ୍କ ପରିଚୟ ମିଳିନଥିବା ବେଳେ ଏଠାରେ ବିଭିନ୍ନ ଦେହ ବ୍ୟବସାୟ ଚାଲିଥିବା ପୋଲିସ ଅନୁମାନ କରୁଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଏହି ଚଢ଼ାଉରେ ଥାନା ଆଇଆଇସି ନିହାର ରଞ୍ଜନ ପ୍ରଧାନ, ଏସ୍ଆଇ ମାନସ କୁମାର ସାହୁ, ରିଗାନ କିଣ୍ଡୋ, ଟିଏ ଖାନ ଓ ଜୟସ୍ମିତା ବେହେରା ଏହି ଚଢ଼ାଉରେ ଥିଲେ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ବିଶେଷ କରି ଟୁକୁଟୁଲା ଗାଁର ମୁଣ୍ଡା ବସ୍ତିରେ ହାତୀପଲ ବ୍ୟାପକ କ୍ଷତି ଘଟାଇଥିବା ଦେଖିବାକୁ ମିଳିଛି। ପାହାଡ଼ ଜଙ୍ଗଲ ଭରା ଏହି ଅଞ୍ଚଳରେ ହାତୀମାନେ ଘର ଭାଙ୍ଗିଦେବାରୁ ଲୋକମାନେ ବାସହରା ହୋଇପଡ଼ିଛନ୍ତି। ହାତୀ ପଲ ପଶି ଘର ଭାଙ୍ଗିବା ସହ ଖାଦ୍ୟ ଜିନିଷ ନଷ୍ଟ କରିଦେଇଛନ୍ତି। ଲୋକେ ରାସ୍ତାକୁ ଚାଲି ଆସିବାରୁ ସିଦ୍ଧି ବିନାୟକ କ୍ଲବ ସେମାନଙ୍କୁ ଖାଦ୍ୟ ଦେଇଥିଲା। ଆଉ ସେମାନଙ୍କ ପାଇଁ ଆଗାମୀ ଦିନରେ ସହାୟତାର ହାତ ବଢ଼ାଇବ ବୋଲି କ୍ଲବ ତରଫରୁ କୁହାଯାଇଛି। ସେହିପରି ତହସିଲଦାର ବିପର୍ଯ୍ୟସ୍ତ ପରିବାରକୁ ପଲିଥିନ୍ ବାଣ୍ଟିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
Sundargarh ଜିଲ୍ଲା ରାଉରକେଲା ମହାନଗର କାର୍ଯ୍ୟାଳୟ ଅଫିସ ସମ୍ମୁଖରୁ ଲୁଟ୍। ଜଣେ ଠିକାଦାରଙ୍କ ସୁପରଭାଇଜର ରଞ୍ଜନ ଧଳଙ୍କ ନିକଟରୁ 6.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଏହି ଘଟଣାରେ ଉଦିତନଗର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଠିକାଦାରଙ୍କ ନିକଟରୁ ଅତି କୌଶଳ ସହକାରେ ଲୁଟେରାମାନେ ଟଙ୍କା ଲୁଟି ନେଇଥିବା କୁହାଯାଇଛି। ରାଉରକେଲାରୁ ସାଗର କୁମାର ଜେନାଙ୍କ ରିପୋର୍ଟ, DTV Odia.
ନବରଙ୍ଗପୁର ଜିଲ୍ଲାରେ 150ରୁ ଅଧିକ କାଠ ଜବତ କରିଛି ବନ ବିଭାଗ। ଡାବୁଙ୍ଗା ବନାଞ୍ଚଳ ଅଧୀନସ୍ଥ ମେହେନ୍ଦ୍ରୀ ସଂରକ୍ଷିତ ଜଙ୍ଗଲରୁ କାଠ ଚାଲାଣ ହେଉଥିଲା। ଏହା ଖବର ପାଇବା ପରେ ବନ ବିଭାଗ ଅଚାନକ ଚଢ଼ାଉ କରିଥିଲା ଆଉ ଜଙ୍ଗଲରୁ 150ରୁ ଅଧିକ ଶାଳ ଗଛର କାଠକୁ ଜବତ କରିଛି। ତେବେ ଏହି ଗଛଗୁଡ଼ିକ ଦୀର୍ଘ 7 ଦିନ ହେଲା କଟା ହୋଇ ଜଙ୍ଗଲରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବନ ବିଭାଗ ଏହି କାଠ ଚୋରା ଚାଲାଣ ବାବଦରେ କେମିତି ଜାଣିପାରିଲା ନାହିଁ? ବନ ବିଭାଗ କର୍ମଚାରୀ ଓ କାଠ ମାଫିଆଙ୍କ ସଲାସୁତୁରାରେ ଗଛ କଟା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପ୍ରକୃତ ଘଟଣା କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ।
ବେଳେ ମର୍ଣ୍ଣିଂ ୱାକ୍ ଆସୁଛି, ହେଲେ ଆଜି ମୁଁ ବାଡ଼ ବାଟେ ବୁଲିଲା ବେଳକୁ ଦେଖିଲି ଯେ ଏମିତି 200ଟା ଗଛ କାଟିଛନ୍ତି। ତାପରେ ସବୁ ଯାଇକରି ଗାଁ ଲୋକ କହିଲି, ଏମିତି ଏମିତି ଗଛ କାଟିଛନ୍ତି, ଚାଲିକରି ଦେଖ ବୋଲେ ସବୁ ଗାଁ କମିଟି ଲୋକ ଆସିକରି ଇଏ କଲୁ, ଜମା କଲୁ, ସେ ଫରେଷ୍ଟ ଖବର ଦେଲୁ। ଏମିତି ଆଗରୁ ମିଶା କେତେଥର ଗଲାଣି।
ନବରଙ୍ଗପୁରରୁ ସନ୍ଦୀପ ଜାନିଙ୍କ ରିପୋର୍ଟ, DTV Odia.
Bhubaneswar ପାଲହାଇଠାରେ ଥିବା NHAI office ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। NH 53 ଚଣ୍ଡିଖୋଲରୁ ଡୁକୁରି ରାଜପଥ ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶ ପଥ। ଏହି ରାଜପଥ ପାରାଦୀପ ଓ ଧାମରା ସହ ଯୋଡ଼ି ହୋଇଯାଇଛି। ସବୁଦିନ ହଜାର ହଜାର ସଂଖ୍ୟାର ଗାଡ଼ି ଯାତାୟାତ ହେଉଛି। ପ୍ରତିବର୍ଷ ଆକ୍ସିଡେଣ୍ଟରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ବିଗତ 2 ବର୍ଷରେ 87ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ବାରମ୍ବାର ଆନ୍ଦୋଳନ ପରେ ବି ରାସ୍ତାର ମରାମତି ହେଉନାହିଁ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ବି ନାହିଁ। ଲୋକମାନଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର। 15 ଦିନ ମଧ୍ୟରେ ଚାରି ଥାକିଆ ରାସ୍ତା ସହ ବ୍ରାହ୍ମଣ ସେତୁର ଦ୍ୱିତୀୟ ପୋଲ ନିର୍ମାଣ ଆରମ୍ଭ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ସଚେତନ ନାଗରିକ ମଞ୍ଚ।
ଶିଳ୍ପନଗରୀ କଳିଙ୍ଗନଗର ଯାଜପୁରର ପ୍ରବେଶ ପଥ ହେଉଛି ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ। ଏହା ପୋର୍ଟ କନେକ୍ଟିଭିଟି କରୁଛି, ମାଇନ୍ସକୁ ବି କନେକ୍ଟିଭିଟି କରୁଛି। 10 ବର୍ଷ ପୂର୍ବରୁ କଥା ଦିଆଯାଇଥିଲା, ଆପ୍ରୁଭ୍ ବି ହେଇଥିଲା, କାମ ଆରମ୍ଭ ବି ହେଇଥିଲା କି ଚାରିଥାକିଆ ରାସ୍ତା ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ନିର୍ମାଣ ହେବ। କିନ୍ତୁ ବର୍ତ୍ତମାନ 10 ବର୍ଷ ପରେ ଯଦି ଦେଖାଯାଏ, ତାହେଲେ ଚଣ୍ଡିଖୋଲ ଡୁବୁରି ରାଜପଥର ଫୋର୍ ଲେନିଂ କାମ ସରିଲା ନାହିଁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ମଧ୍ୟ ନିର୍ମାଣ ହେଲା ନାହିଁ। କଥା ଉଠୁଛି, ଏହି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ଯେଉଁ ହେଭି ଟ୍ରାଫିକ୍ କଞ୍ଜେସନ୍ ବଢ଼ି ଚାଲିଛି, 10 ବର୍ଷ ଭିତରେ 317 ଲୋକଙ୍କର ମୁଣ୍ଡ ଗଡ଼ିଲାଣି, ଲୋକ ବିଧବା ହେଉଛନ୍ତି, ବାପା କେଉଁଠି ଝିଅ ହରଉଛି। ଏଠି ବହୁତ ପ୍ରକାର ସଡ଼କ ସୁରକ୍ଷାର ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଗୌରବ ଓଡ଼ିଆ ଝିଅ ଦୌଡ଼ରାଣୀ ଦୁତି ଚାନ୍ଦ ଏବେ ଚର୍ଚ୍ଚାରେ। ପଡ଼ିଆରେ ଯାଦୁ ଦେଖାଇବା ପରେ କିଛି ନୂଆ କରିବାକୁ ଆଶା ରଖିଛନ୍ତି ଦୁତି ଚାନ୍ଦ। ଦୁତି ଏବେ ରାଜନୀତିରେ ନିଜର ଭାଗ୍ୟ ଚମକାଇବାକୁ ମନ ବଳାଇଛନ୍ତି। ନିଜେ ଦୁତି ତାଙ୍କ ଟ୍ୱିଟର ପେଜରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ପିଲାଟି ବେଳୁ ମୋର ଖେଳ ପଡ଼ିଆ ସହିତ ରାଜନୀତି ପ୍ରତି ଦୁର୍ବଳତା ରହିଥିଲା। ଏପରିକି ମୋର ପରିବାର ବି ତୃଣମୂଳ ସ୍ତରରେ ରାଜନୀତି ସହ ଜଡ଼ିତ ଅଛନ୍ତି। ତେବେ ଦୁତିଙ୍କ ଏହି ଟ୍ୱିଟ୍ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗକୁ ବିଜେପୁର ଉପନିର୍ବାଚନ ଅଛି। ଠିକ୍ ଏହି ସମୟରେ ଦୁତିଙ୍କ ଟ୍ୱିଟ୍ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ଥାନା ଦୀକ୍ଷିତପଡ଼ା ଗାଁ ସାପୁଆ ନାଳରେ ଜଣେ ଅଚିହ୍ନା ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଯୁବତୀଙ୍କ ମୃତଦେହ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ମହିଗଡ଼ କୁଞ୍ଜବନପୁର ଗାଁରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ବିଶ୍ୱଜିତ ଦ୍ୱିତୀୟା ଓଷା ପୂଜା କରିବା ନିମନ୍ତେ ରବିବାର ସନ୍ଧ୍ୟାରେ ବିଦ୍ୟୁତ କାମ କଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia.
ଶାରୀରିକ ଶିକ୍ଷା ନେଉଥିବା ଛାତ୍ରଛାତ୍ରୀମାନେ ଆଜି କଳିଙ୍ଗ ଷ୍ଟାଡିୟମ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀମାନେ ଏକ ମାସ ହେଲା ଶିକ୍ଷାରୁ ବଞ୍ଚିତ ହେବା ପରେ ଧାରଣା ଦିଆଯାଇଛି। ଏପରିକି ସେମାନେ କଳିଙ୍ଗ ଷ୍ଟାଡିୟମରୁ ଆପେକ୍ସକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସମସ୍ତ ଭିତ୍ତିଭୂମି ନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଇ କଳିଙ୍ଗ ଷ୍ଟାଡିୟମରେ ରହିବାର ସୁଯୋଗ ଦେବା ପାଇଁ ଦାବି ହୋଇଛି। ସରକାର ଏହି ଦାବି ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଛାତ୍ରଛାତ୍ରୀମାନେ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏହାକୁ ଅଭିଭାବକ ମହାସଂଘ ସମର୍ଥନ କରିଛି। ଛାତ୍ରଛାତ୍ରୀଙ୍କ ହିତ ପାଇଁ ସରକାର ଠିକ୍ ନିଷ୍ପତ୍ତି ନେବା ଦରକାର ବୋଲି କୁହାଯାଇଛି।
Government College of Physical Education ଏଇ କଳିଙ୍ଗ ଷ୍ଟାଡିୟମରେ ଆମେ ଯେଉଁଠି ବର୍ତ୍ତମାନ ବସିଛୁ, ଯେଉଁ ଗେଟ୍ ସାମ୍ନାରେ, ଏ କଳିଙ୍ଗ ଷ୍ଟାଡିୟମରେ 1994 ମସିହାରୁ ଚାଲୁଅଛି।
1957 ମସିହାରୁ ଏ ଅନୁଷ୍ଠାନ ଭାରତବର୍ଷରେ ହେଇଛି ଏବଂ ଏହା ସାଙ୍ଗରେ ଅନୁଷ୍ଠାନ ବର୍ତ୍ତମାନ ଆସିକି ଡିମ୍ଡ ୟୁନିଭର୍ସିଟିରେ ପହଞ୍ଚିଲାଣି। କିନ୍ତୁ ବିଗତ 3 ମାସ ହେଲା ଏ ପିଲାମାନଙ୍କର ନା କ୍ଲାସ୍ ହେଉଛି, ନା କ୍ଲାସ୍ କେଉଁଠି ହେବ, କେବେ ହେବ ଏବଂ ପିଲାମାନେ କେବେ ହଷ୍ଟେଲରେ ରହିବେ, ପାଠ ପଢ଼ିବେ, ତାର କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସ୍ଥିର ହେଇନି। ପିଲାମାନେ ଯାଇ ଘରେ ବୁଲୁଛନ୍ତି।
ଆମର ଏଇଠି କ୍ଲାସେସ୍ ବନ୍ଦ ହେଇଯାଇଛି, ଆମେ କ୍ଲାସ୍ କରୁନୁ। ଫନି ପରଠୁ ଆମେ କ୍ଲାସ୍ କରୁନୁ, ଆସିନୁ। ତାପରେ ଆମର ରିଆଡ଼ମିସନ୍ ମଧ୍ୟ ହେଇଯାଇଥିଲା। ରିଆଡ଼ମିସନ୍ ପରେ ଆମକୁ କୁହାଯାଇଥିଲା କି as soon as the readmission gets over, we'll start our classes, but ଆମର କ୍ଲାସେସ୍ କିଛି ବି ହେଇନଥିଲା। ଆମକୁ କୁହାଯାଇଥିଲା କି ତାପରେ ଆମେ ଇନଫର୍ମେସନ୍ ପାଇଥିଲୁ କି ପୁଣି ଅଗଷ୍ଟ 22 ଆଡ଼କୁ ଆମର କ୍ଲାସ୍ ହେବ, କିନ୍ତୁ ସେପ୍ଟେମ୍ବର 23 ହେଇଗଲା, ଆଜି ପର୍ଯ୍ୟନ୍ତ ଆମର କ୍ଲାସେସ୍ ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Kendrapara ଜିଲ୍ଲା ସାଇକେଲ କ୍ଲବ ତରଫରୁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଲିର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ସହରରେ ପରିବେଶ ପ୍ରତି ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ରାଲି ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାଇକେଲରେ ସହର ପରିକ୍ରମା କରାଯାଇଥିଲା। ରାଲିରେ ବିଭିନ୍ନ ସଂଗଠନ ଓ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ସୁସ୍ଥ ସମାଜ ପାଇଁ ପଲିଥିନ୍ ବ୍ୟବହାର ନ କରିବା, ଗଛ ଲଗାଇବା ଆଦି ଉପରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ବରୀର ଜୁନିୟର ମହାବିଦ୍ୟାଳୟ ପରିସରରେ ଓୟୁଜେର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବରୀର କିଛି ସାଧାରଣ ଜନତା ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମ ଆରମ୍ଭରୁ ସ୍ଥାନୀୟ ବିଧାୟିକା ଓ ଏମ୍ପି ଉପସ୍ଥିତ ଲୋକଙ୍କ ସହାୟତାରେ ବୃକ୍ଷରୋପଣ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଶହୀଦନଗରରେ ଆଜି 77ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଇଂରେଜମାନଙ୍କ ଦ୍ୱାରା ଶହୀଦ ହୋଇଥିବା 9 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତେ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଶପଥ ନେଇଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ଥାନା ପୋଲିସ ତରଫରୁ ଛତିଆରେ ଜନସଚେତନତା କରାଯାଇଛି। ଛତିଆରେ ବଟ ମନ୍ଦିର ସମ୍ମୁଖ ରାସ୍ତାରେ ପୋଲିସ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସୋଲର ଛକରେ 2 ଚକିଆ ଓ 4 ଚକିଆ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଛତିଆ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ମାନବ ସେବା ହିଁ ଈଶ୍ୱର ସେବା। ପରିଣତ ବୟସରେ ମଣିଷ ଅନ୍ୟ ଉପରେ ନିର୍ଭରଶୀଳ ହୋଇପଡ଼େ, ଆଉ ଏହାର ଫାଇଦା ନିଅନ୍ତି ପ୍ରିୟଜନ, ଆଉ ପରେ ଫାଇଦା ପାଇଁ କରନ୍ତି ନିର୍ଯାତନା। 2002 ମସିହାରେ ସୋଲର ପଞ୍ଚାୟତରେ ପ୍ରତିଷ୍ଠା ହୋଇଥିଲା ଜରାଶ୍ରମ, ଆଉ ଏହାକୁ ବହୁ ବୈଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଆସୁଛନ୍ତି। ତେବେ ଦୈନନ୍ଦିନ ଏଠାରେ ଥିବା ଅନ୍ତେବାସୀମାନେ କାମ କରିପାରନ୍ତି ନାହିଁ, ଆଉ ଏମାନଙ୍କୁ ଯାଜପୁର ହ୍ୟାଣ୍ଡବଲ ଆସୋସିଏସନ ସାହାଯ୍ୟ କରିଥାଏ। ତେବେ ଦୀର୍ଘ ଦିନ ହେଲା ଏମାନେ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରୁଥିବାରୁ କ୍ଲବର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରାଯାଉଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପବିତ୍ର ମୂଳାଷ୍ଟମୀ ଅବସରରେ ବଡ଼ମ୍ବାର ଭଟ୍ଟାରିକାରେ 16 ଦିନାତ୍ମକ ଶାରଦୀୟ ପୂଜା ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ସସାଙ୍ଗ ଗାଁର ମାଳିସାହିସ୍ଥିତ ମାଙ୍କ ଗନ୍ତା ଘରୁ ପାର୍ବଣ ଉପଲକ୍ଷେ ଦେବୀଙ୍କ ଆୟୁଧ ଖର୍ପର ଓ ମାଙ୍କ ସୁନାବେଶ ପାଇଁ ଗହଣା ବଡ଼ମା ଟ୍ରେଜେରୀରୁ ମନ୍ଦିରକୁ ଅଣାଯାଇଛି। ଘଣ୍ଟ ଘଣ୍ଟା ବାଜାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ସସାଙ୍ଗରୁ ଏକ ଶୋଭାଯାତ୍ରାରେ ମାଙ୍କ ଆୟୁଧ ଖର୍ପରକୁ ଅଣାଯାଇଥିଲା। ଆଖପାଖର ବହୁତ ଭକ୍ତ ମାଙ୍କର ଏହି ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥିଲେ। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଉଦଳା କପ୍ତିପଦା ରାସ୍ତାର ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବାରିପଦା ହେଡକ୍ୱାର୍ଟର ଥାନାରେ ଏଏସ୍ଆଇ ଏହି ଦୁର୍ଘଟଣା ଘଟାଇଛନ୍ତି। ପ୍ରବଳ ନିଶାରେ ଥାଇ ଗାଡ଼ି ଚଳାଇ ଦୁର୍ଘଟଣା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏଏସ୍ଆଇ ଶୁଭେନ୍ଦୁ ବେହେରା ଦୁର୍ଘଟଣା କରିବା ପରେ ସେଠାରୁ ଖସିବା ପାଇଁ ଚେଷ୍ଟା କରିଥିଲେ। ପରେ ସ୍ଥାନୀୟ ଲୋକ ତାଙ୍କୁ କାବୁ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଉଦଳା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାବୁଝି କରିଥିଲା। ସେପଟେ ଦୁର୍ଘଟଣାରେ ଆହତ ହୋଇଥିବା 2 ଜଣ ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପୁଲିସ ଯଦି ଏପରି କରିବ, ସାଧାରଣ ଜନତା କ'ଣ ନ କରିବେ? ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Jharsuguda ବ୍ରଜରାଜନଗରରେ 6 ଦଫା ଦାବି ନେଇ MCL ଇ ଭ୍ୟାଲି କୋଇଲାରେ କାମ କରୁଥିବା ଠିକା ଶ୍ରମିକମାନେ ଧାରଣା ଦେଇଛନ୍ତି। ଏହି ଧାରଣା 3 ଦିନ ଯାଏ ଚାଲିବ ବୋଲି କୁହାଯାଇଛି। ଠିକାଦାରଙ୍କ ବିଭିନ୍ନ ଦାବି ସହ 50 ଜଣଙ୍କ ଦସ୍ତଖତ ମହାପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ये हम लोग का 3 दिन का धरना प्रदर्शन है ई वैली क्षेत्र में, ई वैली एरिया GM office. हम लोग 6 ठो दाबी रखे हुए हैं, जिसमें पहला हम लोग का दाबी है कि 26 ड्यूटी मंथली, पर मंथ हमको 26 ड्यूटी मिलना चाहिए। और दूसरा दाबी है, हर एक महीना हमको पेमेंट स्लिप दिया जाए।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ରୋଗୀମାନେ କିପରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇପାରିବେ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିପରି ଲାଭ ନେଇପାରିବେ, ତାହା ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଏହା ସହ ଆନ୍ଧ୍ରର ଚାରୋଟି ବେସରକାରୀ ଡାକ୍ତରଖାନା ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଛି। ରୋଗୀମାନେ ସେଠାରେ ମଧ୍ୟ ଉପକୃତ ହୋଇପାରିବେ ବୋଲି କୁହାଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବନ୍ଧଟିଆ ଗାଁରେ ବହୁ ଆଡମ୍ବରରେ ବିଶ୍ୱକର୍ମା ପୂଜା ଉଦଯାପିତ ହୋଇଯାଇଛି। ବନ୍ଧଟିଆ ପରିବହନ ସଂଘ ତରଫରୁ ପୂଜା ହୋଇଥିଲା। 17 ତାରିଖରୁ 23 ତାରିଖ ଯାଏଁ ଏହି ପୂଜା ହୋଇଥିଲା। ଏହି ଅବସରରେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସନ୍ଧ୍ୟାରେ ବିଶ୍ୱର ବନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ହୋଇଥିଲା। ପ୍ରତିଦିନ ପୂଜା ଦେଖିବା ପାଇଁ ଏଠାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।